29 ଅକ୍ଟୋବରରେ 99 ମହାବାତ୍ୟାକୁ ସ୍ମରଣ କରି ଓଡ଼ିଶା କିଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଅଗ୍ରଣୀ ହୋଇଛି, ସେ କଥା ଏକ୍ସ ଜରିଆରେ ମନେ ପକାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଏହି ପୋଷ୍ଟକୁ ରିପୋଷ୍ଟ କରିଥିଲେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ତତ୍କାଳୀନ ବିଜେଡି ନେତା ଡକ୍ଟର ଅମର ପଟ୍ଟନାୟକ। ଏହାପରେ ଆଜିର ଦିନ ହଠାତ୍ 7 ବର୍ଷ ପରେ ବିଜେଡି ଛାଡ଼ି ବିଜେପି ଶିବିରରେ ପଦ୍ମ ଧରିଲେ ଅମର ପଟ୍ଟନାୟକ। ହଠାତ୍ ଅମର ବଦଳିଲେ କେମିତି? ମାତ୍ର 4 ଦିନରେ କେମିତି ବଦଳିଗଲା ତାଙ୍କର ମନ? ଏନେଇ ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଥିଲୁ। ଅମର ପଟ୍ଟନାୟକ କ'ଣ ଉତ୍ତର ଦେଇଥିଲେ ଟିକେ ଶୁଣି ନିଅନ୍ତୁ।
ଯଦିଓ 4 ଦିନ ତଳେ ଆପଣ କହିଲେ ମୁଁ କରିଛି, ମୁଁ କହିଲି ଯେଟା କି ଓଡ଼ିଶା ପାଇଁ ଓଡ଼ିଶା ନିର୍ମାଣ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଜାତୀୟ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ, ଆଉ ସେଇଟା ନହେଲେ କୌଣସି ରାଜ୍ୟର ନିର୍ମାଣ କେବେ ହେଲେ ହେଇପାରିବ ନାହିଁ। ତେଣୁ ଏଇ ଗୋଟିଏ ବଡ଼ ଚିନ୍ତାଧାରା ଧରି ମୁଁ ବହୁତ ଦିନ ହେଲା ଭାବୁଥିଲି, ଆଉ ସେଇ ଯେଉଁ ଚିନ୍ତାଧାରାର ଶେଷ ଘଟିଛି ଆଜି ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
7 ବର୍ଷ ଧରି ବିଜେଡିରେ ଥିବାବେଳେ ଅଧିକାଂଶ ବର୍ଷ ବିଜେଡି IT ସେଲ୍ର ମୁଖ୍ୟ ଥିଲେ ଅମର ପଟ୍ଟନାୟକ। ଦଳ ତାଙ୍କୁ 2019ରେ ରାଜ୍ୟସଭାକୁ ପଠାଇଥିଲା। ଦଳର ରାଷ୍ଟ୍ରୀୟ ମୁଖପାତ୍ର ଥିଲେ ଅମର। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳ ପକ୍ଷରୁ ଦିଲ୍ଲୀରେ ବିଭିନ୍ନ ଫୋରମରେ ଲଢୁଥିଲେ ଓ ପ୍ରେସମିଟ୍ କରି ବିରୋଧୀଙ୍କୁ କାଉଣ୍ଟର କରୁଥିଲେ। ସେ କଂଗ୍ରେସ ପୂର୍ବରୁ ଭୋଟ ଚୋରି ପ୍ରସଙ୍ଗ ଉଠାଇଥିଲେ। ଦିଲ୍ଲୀରେ ବିଜେଡିର ପ୍ରତିନିଧି ଦଳରେ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିଲେ। ଏମିତିକି ନବୀନ ଓ ପାଣ୍ଡିଆନ ଦମ୍ପତିଙ୍କ ଏକ ଏଆଇ ଭିଡିଓକୁ ବିଜେପି ଫେକ୍ ହ୍ୟାଣ୍ଡେଲରୁ ଛାଡ଼ିଥିବା ଦର୍ଶାଇ ପୋଲିସ ଡିଜିଙ୍କୁ ପତ୍ର ଲେଖିଥିଲେ ଅମର। ଏହି 7 ବର୍ଷ ମଧ୍ୟରେ ପାଣ୍ଡିଆନଙ୍କର ବେଶ୍ ଘନିଷ୍ଠ ରହିବା ସହ ନବୀନଙ୍କର ବି ପାଖ ଲୋକ ଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ପ୍ରଥମ ଥର ପାଇଁ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଯାଇଥିବା ବେଳେ ତାଙ୍କର ଜଣେ ଘନିଷ୍ଠ ତୁଙ୍ଗ ନେତା ଦଳ ଛାଡ଼ିବାକୁ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି।
ଯେଉଁ ଲୋକ ବିଜେଡ଼ିରେ ଏତେ ଘନିଷ୍ଠ ଥିଲେ, ଭିକେ ପାଣ୍ଡିଆନ ଏତେ ଘନିଷ୍ଠ ଥିଲେ, ସିଏ ଆଜି କାଲି ପର୍ଯ୍ୟନ୍ତ ତାଙ୍କ ମତବାଦ ଭିନ୍ନ ଥିଲା, ବଦଳିଲେ କାହିଁକି? ତାଙ୍କର ଏଇ ବଦଳିବା ପଛରେ ମୋର ଖାଲି ସନ୍ଦେହ ହେଉଛି, ଏଥିରେ ଭିକେ ପାଣ୍ଡିଆନ କିଛି ଅଛି କି ଇଙ୍ଗିତ? ଅମର ପଟ୍ଟନାୟକ ଜଣେ ସାଧାରଣ ଲୋକ ନୁହନ୍ତି, ଏଇଟା ମନେ ରଖିଥାନ୍ତୁ, ବା ସାଧାରଣ ପଲିଟିସିଆନ୍ ନୁହନ୍ତି। ତାଙ୍କ ଭଳି ଜଣେ ଲୋକ ଆଜି ରାଷ୍ଟ୍ର ନିର୍ମାଣ ପାଇଁ ବାହାରିଲେ। ସେ ପ୍ରଥମେ ଏଇ ଯେଉଁ କେତେଦିନ ବିଜୁ ଜନତା ଦଳରେ ରହିଲେ, ସେ ରାଜ୍ୟ ନିର୍ମାଣ ସରିଛି।
ଆଉ ସେଠି ଗୋଟେ ଭିନ୍ନ ରାଜନୈତିକ ବାତାବରଣ ତିଆରି ହେଇଛି। ନେତାଙ୍କ ଭିତରେ ଉଷ୍ମତା, ଜନତା ସେଠି ନୀରବତା, ବଡ଼ ବିଚିତ୍ର ଅବସ୍ଥା। କିନ୍ତୁ ଆଜି ଯେଉଁ ନବୀନ ବାବୁ ଯିବେ ବୋଲି ପ୍ରଚାର, ଯେଉଁ ବ୍ୟାପକ ପ୍ରଚାର ହେଇଥିଲା, ନବୀନ ବାବୁ ଗଲେ କ'ଣ ହାତ ହଲେଇ ଦେଲେ ଭୋଟର ଚହଲି ଯିବେ, ନୂଆପଡ଼ାରେ ଗୋଟେ କ'ଣ ହାୱାର ଢେଉ ଆସିବ, କାହିଁ ସେମିତି କିଛି ଆଜି ଅନୁଭବ ମୁଁ ଯାହା ଦେଖୁଥିଲି ଟିଭିରୁ, ସେମିତି କିଛି ପ୍ରଭାବୀ ଢଙ୍ଗରେ ଆଙ୍କ ଗସ୍ତ ହେଇନାହିଁ। ଆଉ ତାକୁ ଅଧିକ ବାଧାପ୍ରାପ୍ତ କରିଛି ଏ ପାଖେ ତାଙ୍କର ପୂର୍ବତନ ସାଂସଦ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ହଠାତ୍ ବିଜେପିରେ ଯୋଗ ଦେବା। ସେ ପାଖେ ସିଏ ଯାଉଛନ୍ତି ଲୋକଙ୍କୁ ମିଶାଇବା ପାଇଁ, ଏଠି ଦଳର ତୁଙ୍ଗ ନେତା ଛାଡ଼ୁଛନ୍ତି। ତେଣୁ ମିଶାଣ ଫେଡ଼ାଣ ଭିତରେ ବିଜେଡ଼ି କାହିଁ ଗୋଟେ ଭବିଷ୍ୟତରେ ହଇରାଣ ହେଲା ଭଳିଆ ଅନୁଭବ ହେଉଛି।
କେତେକଙ୍କ ମତରେ ଅମର ପଟ୍ଟନାୟକ ହଠାତ୍ ବିଜେପିକୁ ଯିବା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏନେଇ ଦିଲ୍ଲୀ ସ୍ତରରେ ଆଲୋଚନା ହୋଇଥିଲା। ଅମର ପଟ୍ଟନାୟକ ଗତକାଲି ଦିଲ୍ଲୀରୁ ଫେରିବା ପରେ ଆଜି ବିଜେପିରେ ଯୋଗ ଦେଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ନିର୍ମଳଙ୍କ ସହ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁଙ୍ଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।